ଏଟା କି କଥା? ଆମେ ନିଜେ ବୁଝାବୁଝି କରିବା ସାଧା ଲୋକ ଘରେ ପାଣି ପଶିଲାଣି ବା ସେପଟରେ। ଆମେ ଦେଖିକି ଇଏ କରିଦବା, ସଫା ହେଇଗଲେ ସେ ଲୋକ ଯିବେ ଭଲରେ। କନଷ୍ଟ୍ରକ୍ସନ କମ୍ପାନୀଙ୍କ ପାଇଁ ଖାଲି ନୁହେଁ, ଆପଣ ଯଦି ଦେଖିବେ ପ୍ରଥମ କଥା ହେଉଛି ଏପଟ ଏରିଆରେ ଯୋଉଠି ଆମେ ଦେଖିଲୁ ଏଇଟା ଲୋ ଲାଇଂ ଏରିଆ, ଯୋଉ ମିଲେନିୟମ ସିଟି ହେଇଛି ଏଇଟା ଆଗରୁ ଆପଣ ଯଦି ମେନ୍ ରୋଡରୁ ଦେଖିବେ, ଇଭିନ୍ ସବଲେନ୍ରୁ ଯଦି ଦେଖିବେ ବି କେତେ ତଳେ ଅଛି। ସେମାନଙ୍କର ଗିଫ୍ଟ did ହେଇନି ସବୁ। ଯଦି ଆପଣ ଘର ଗୁଡାକ ଦେଖିବେ ସେମାନେ ମଧ୍ୟ ପ୍ଲାନ୍ ଆପ୍ରୁଭାଲ ନ ନେଇକି ଘର କରିଛନ୍ତି। ଆଉ ଯେଉଁ ବି ବିଲ୍ଡର ପାଖରୁ ସେ ଜାଗା କିଣିଛନ୍ତି ସେମାନେ ଗିଫ୍ଟ did କରିନାହାନ୍ତି କିମ୍ବା ଗୋଟେ ୱାକେବଲ ରାସ୍ତା ମଧ୍ୟ ନାହିଁ। ତ ସେଠି ବିଏମସି ଟଙ୍କାଟେ ଚାହିଁଲେ ମଧ୍ୟ ଏବେ ଖର୍ଚ୍ଚ କରିପାରିବେନି। ପୂର୍ବରୁ ଯେତେ ପୂର୍ବ ସରକାର ଗୋଟେ କରିଥିଲେ କଞ୍ଚା ପକ୍କା ସ୍କିମ୍, ଯୋଉଥିରେ କି ଏଇଭଳିଆ ରୋଡ ଗୁଡା ସବୁ ହେଇପାରିଥିଲା। ଏବେ ସେ ସ୍କିମ୍ ନାହିଁ, ବନ୍ଦ ହେଇଯାଇଛି। ତେଣୁ ଆମେ ତାକୁ କେମିତି ଅର୍ବାନ ଯୋଉ ପେରିଫେରିର ଡେଭଲପମେଣ୍ଟରେ ଯୋଉ ପଇସା ଆସୁଛି ସେମିତି ଦେଖିକି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଦେବୁ। ଆମେ କିଛି ରାସ୍ତା ମଧ୍ୟ ତା ଭିତରେ କରିଛୁ 2 କିଲୋମିଟର ପାଖାପାଖି, କିନ୍ତୁ ଟୋଟାଲ ରାସ୍ତା ଯେ ଆପଣ ଦେଖିବେ 3 କିଲୋମିଟରରୁ ଆହୁରି ଅଧିକ ଅଛି। ଆଉ ଗୋଟେ ଏପଟେ ଯୋଉ ପାଣି ବଢୁଛି, ମାନେ ପାଣିଟା ଆମେ ଯଦି ପମ୍ପ ଲଗାଉଛୁ ଏବେ, ପମ୍ପ ଫାୟାର ପମ୍ପ ସେ ଉଠେଇଦବ, କିନ୍ତୁ ପାଣି ପୁଣି ଡ୍ରେନ୍ରୁ ଓଲଟା ଯାଇକି ସେ ଜାଗାରେ ପଶୁଛି। କାହିଁକି ପଶୁଛି? ଆପଣ ସେ ଗାଁ ଲୋକଙ୍କୁ କହିଲେ ଭଲ କିଣି ବୁଝିପାରିବେ। ଆପଣ ଏଠି 2ଟା କାମ ଚାଲିଛି, ପଦ୍ମନାଭ ଆଉ ସେପଟରେ ଗୋଟେ ଖିମଜିର ଗୋଟେ କାମ ଚାଲିଛି। 2ଟା କାମର ପାଣି ମାନେ ବାଲିଟା ଭର୍ତ୍ତି ହେଇଯାଇଛି ପୁରା ଡ୍ରେନ୍ ପାଖରେ। ତେଣୁ ସେମାନଙ୍କୁ ଟିକେ ଆମେ ଆଜି କଥା ହେବୁ, ସେମାନେ ଟିକେ ବାଲି ଆଡ଼େଇକି କଲେ ଡ୍ରେନ୍ଟାକୁ କ୍ଲିନ୍ ରଖିଦେଲେ ଆମର ଆଉ ଅସୁବିଧା ହବନି, ଆମେ ବାକି କାମ କରିଦେବୁ। ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନୁରୋଧ କରୁଛୁ ସେ ଲୋକମାନଙ୍କୁ, ସେମାନେ ଯୋଉ ବିଲ୍ଡର ଯିଏ ଜଣେ ଅଛନ୍ତି ସେ ବିଲ୍ଡରଙ୍କୁ ଧରିକି ଆସିବେ, ଗିଫ୍ଟ did ବିଏମସିରେ କରିଦେଲେ। ଏତେ ଜଣ ଲୋକ 100ରୁ ଅଧିକ ଫ୍ୟାମିଲି ରହୁଛନ୍ତି, ବହୁତ କଷ୍ଟ ଆଜ୍ଞା ସେମାନେ କରୁଛନ୍ତି। ଆମେ ଦେଖୁଛୁ, ଆମେ ତ ନିଜେ ପଶି ପାରୁନୁ, ଏତେ ଏତେ ପାଣି, ରାସ୍ତା ବି କୋଉଠି ଖାଲ ଉଚ୍ଚ ଅଛି, ବୟସ୍କ ଲୋକ ଅଛନ୍ତି, ମହିଳା ଅଛନ୍ତି, ଛୋଟ ପିଲା ଅଛନ୍ତି, କେମିତି କଣ କରିବେ? ବଡ ବଡ ଘର ସବୁ ମଧ୍ୟ କରିଦେଇଛନ୍ତି, ବହୁତ ଅସୁବିଧା। ଯେମିତି ଭାରତ ଭିଲା ଆଗରୁ ଥିଲା ସେମିତି ସିଚୁଏସନ ହେଇଛି ଏଠି। କିନ୍ତୁ ଏଇଠି ଯିଏ କାମ କରୁଛନ୍ତି କନଷ୍ଟ୍ରକ୍ସନ କାମ, ମୋର ରିକ୍ୱେଷ୍ଟ ତାଙ୍କୁ ଟିକେ ସେମାନେ ଡ୍ରେନକୁ ଛାଡିକି କାମ କରନ୍ତୁ, କାରଣ ତାଙ୍କ ତ ଦିଆଯାଇଛି ପରମିଶନ, ସେ କାମ କରିବେ। ଏନ୍ଏଚ୍ ର ଡ୍ରେନଟାକୁ କେମିତି ମାନେ ବ୍ଲକ୍ କରିଦେବେ, ବାଲି ପୁରେଇ ଦେବେ, ଯୋଉଥିରେ କି ପାଣି ଆଉ ଯାଇପାରୁନି। ନାଇଁ, ସେମାନେ ସେଇ କାମ ଗୁଡାକ କମ୍ପ୍ଲିଟ କରିବେ। ଇଏ କାମ ସାଙ୍ଗରେ ତାଙ୍କୁ ତୁଳନା କରିବା ନାହିଁ। ଏମାନେ ହଉଛନ୍ତି ବିଲ୍ଡର, ଏମାନେ ତାଙ୍କର ପ୍ରୋଜେକ୍ଟ କାମ କରୁଛନ୍ତି, ସେମାନେ ତ କଣ୍ଟିନ୍ୟୁ କରିବେ, ସେଥିପାଇଁ ଆମର କିଛି ନାହିଁ। ଆମର ଖାଲି କହିବା କଥା ଏମାନଙ୍କୁ ଯେ ଏମାନେ ଡ୍ରେନଟାକୁ ବ୍ଲକ୍ ନ କରନ୍ତୁ, ସେତିକି ବାସ୍।